ନିୟମ ସରକାରଙ୍କର, ନିଷ୍ପତ୍ତି ବି ସରକାରଙ୍କର। ଆଧାର ଅଛି ତ ମିଳିବ ସବୁ, ଆଧାର ନାହିଁ ତ କିଛି ନାହିଁ। ଏହା ହଁ ଠିକ୍ ନିଷ୍ପତ୍ତି, କିନ୍ତୁ ଏହି ନିୟମ ଯୋଗୁଁ ଆଜି ହନ୍ତସନ୍ତ ହେଉଛନ୍ତି କିଛି ଦୃଷ୍ଟିହୀନ ଯୁବକ ଯୁବତୀ। ପ୍ରତ୍ୟେକ କ୍ଷେତ୍ରରେ ଆଧାର ବାଧ୍ୟତାମୂଳକ ହୋଇଥିବା ବେଳେ ଦୃଷ୍ଟିହୀନ ଯୁବକ ଯୁବତୀଙ୍କ ପାଇଁ ନିୟମ କରିବା ଭୁଲିଗଲେ ସରକାର। କିଛି ଯୁବକ ଯୁବତୀ ଦୃଷ୍ଟିହୀନ ହୋଇଥିବାରୁ ହୋଇପାରୁନାହିଁ ଆଧାର, ଫଳରେ ନା ମିଳୁଛି ଭତ୍ତା ନା ମିଳୁଛି ରାସନ। ତେବେ ଚାଲନ୍ତୁ ଆଜି ଆମର ଏହି ରିପୋର୍ଟରେ ଦେଖିବା ଦୃଷ୍ଟିହୀନଙ୍କୁ ଭୁଲିଗଲେ ସରକାର, ଆଧାର ପାଇଁ ମିଳିପାରୁନାହିଁ ଭତ୍ତାକୁ ରାସନ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପଡ଼ାଲାଗୁଡ଼ା ପଞ୍ଚାୟତର ନୀଳକଣ୍ଠଗୁଡ଼ା ଗାଁର କଥା, ଯେଉଁଠି ସରକାରଙ୍କର ନିୟମ ପାଇଁ ଆଜି ହନ୍ତସନ୍ତ ହେଉଛନ୍ତି 19 ବର୍ଷୀୟ ଯୁବକ ପିଙ୍କୁ ଜାନି, ଯିଏକି ଜନ୍ମରୁ ଅନ୍ଧ। ସୂଚନା ମୁତାବକ ଏହି ଗାଁରେ ବସବାସ କରନ୍ତି ରାମଜାନିଙ୍କ ପରିବାର। ରାମଜାନି ଦିନ ମଜୁରିଆ ଭାବରେ କାର୍ଯ୍ୟ କରୁଥିବା ବେଳେ ତାଙ୍କର 19 ବର୍ଷୀୟ ପୁଅ ପିଙ୍କୁ ଜାନି ଜନ୍ମରୁ ଅନ୍ଧ। ପୁଅ ପିଙ୍କୁ ଜାନିଙ୍କୁ ଭତ୍ତା ଆକାରରେ କିଛି ସହାୟତା ଓ ରାସନ ମିଳୁଥିବା ବେଳେ ବାପା ରାମଜାନି ଯାହା ରୋଜଗାର କରନ୍ତି ସେଥିରେ ବେଶ ଖୁସିରେ ଚଳୁଥିଲା ରାମଜାନିଙ୍କ ପରିବାର। କିନ୍ତୁ ଏହା ଭିତରେ ଏବେ ବାଧକ ସାଜିଛି ଆଧାର କାର୍ଡ। ସରକାରଙ୍କର ନିୟମ ଅନୁଯାୟୀ ପ୍ରତ୍ୟେକ କ୍ଷେତ୍ରରେ ଆଧାର କାର୍ଡ ବାଧ୍ୟତାମୂଳକ ହୋଇଥିବା ବେଳେ ଏବେ ପୁଅ ପିଙ୍କୁ ଜାନିଙ୍କର ଆଧାର କାର୍ଡ ନଥିବାରୁ ମିଳିପାରୁନାହିଁ ଭତ୍ତା ସାଙ୍ଗକୁ ରାସନ ଚାଉଳ, ଯାହାଦ୍ୱାରା ଚଳିବା ହୋଇପଡ଼ୁଛି ପୁରା କଷ୍ଟକର। ଫଳରେ ପିଙ୍କୁ ଜାନିଙ୍କୁ ଯଥାଶୀଘ୍ର ଭତ୍ତା ଓ ରାସନ ଚାଉଳ ଯୋଗାଇ ଦେବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ବାପା ରାମଜାନିଙ୍କ ସହ ସ୍ଥାନୀୟବାସୀ।
ଗୁଡ଼ା।
ଆପଣଙ୍କ ପୁଅର କ'ଣ ହେଇଛି?
ମୋ ପୁଅର ପିଙ୍କୁ ଜାନି, ତାର ଜନ୍ମରୁ ଅନ୍ଧ ସାର୍, ଆଖି ଦିଶୁ ନାହିଁ। ପେନ୍ସନ୍ ମିଳୁଥିଲା 300 ଲେଖା, 700 ହେଲା।
ହୁଁ।
ତାରପରେ ଆଧାର ନାହିଁ, ସେ ପେନ୍ସନ୍ ମିଳୁନାହିଁ।
ଚାଉଳ ମିଳୁଛି ନା ନାଇଁ?
ଚାଉଳ ମିଳୁଥିଲା, ନାହିଁ, କାଟିଂ ହେଇଗଲା ସାର୍।
ଆଧାର କାର୍ଡ଼ ଲାଗି?
ଆଧାର କାର୍ଡ଼ ଲାଗି ନାହିଁ।
ଆଧାର କାର୍ଡ଼ କ'ଣ ପାଇଁ ହେଇନାହିଁ ବୋଲି କହୁଛନ୍ତି?
ଆଧାର କାର୍ଡ଼ ଆଖି ପାଇଁ ଆଧାର କାର୍ଡ଼ ପାରୁନାହିଁ।
ହୁଁ।
ତାପରେ ଏବେ ଅଛି ଚଲାଉଛି ସାର୍। ଆଧାର କାର୍ଡ଼ ନହେଲେ ପେନ୍ସନ୍ ମିଳିବ ନାହିଁ, ଚାଉଳ ମିଳୁନାହିଁ। ସେଟା ପାଇଁ ଅନୁରୋଧ କରୁଛି ସରକାରକୁ, ଆମ ପୁଅ ପାଇଁ ଆଧାର କାର୍ଡ଼ କ'ଣ ବ୍ୟବସ୍ଥା ଅଛି କଲେ ଟିକେ ସାର୍। ହେଲା 19 ବର୍ଷ ହେଲାନି ସାର୍। ଏବେ ତ ଘର ଦ୍ୱାର ନାହିଁ, ଦେଖୁଛୁ ସାର୍, ଘର ଦ୍ୱାର ନାହିଁ, କିଛି ନାହିଁ। ଆମେ ବୁଢ଼ା ବୁଢ଼ୀ ହେଲେ କେମିତି ଚଳିବ ସାର୍? ସେଟା ଆମେ ସରକାରକୁ ଅନୁରୋଧ କରୁଛି, କ'ଣ ଘର ଦ୍ୱାର ହେଲେ ଭଲ ହେଇଥାନ୍ତା ସାର୍।
ଗାଁରେ ଯେଉଁ ପିଲାଟା ଆଖି ଦେଖାଯାଉନାହିଁ, ସେ କେମିତି କ'ଣ ପାଖରେ ଚଳୁଛି?
ଏମିତି ପାଖରେ ପାଖରେ ଟିକେ ଚଲାଚଲି ହେଇଯାଉଛି ଆଜ୍ଞା। ଟିକେ ଲୋକ ଆବାଜ ଶୁଣିକିନା ସେ ଟିକେ ଚିହ୍ନିଲା ପରେ କଥା ହେଉଛି ଲୋକକୁ। ଆରେ ବାକି ଏରିଆରେ ଗଲେ ସରି ସେ ଜାଣିପାରୁନାହିଁ।
ହୁଁ।
ଏ ପାଖରେ ପାଖରେ ଟିକେ ଟିକେ ବୁଲାବୁଲି କରୁଛି। ଆରି ପିଲାବେଳରୁ ତାକୁ ଦେଖୁଛୁ ଆମେ, ଆଖି ଅନ୍ଧ ଅଛି। ତାର ମା ବାପା ଅଛନ୍ତି। ମା ବାପା ଥିଲେ ବି ତାର ଟିକେ ଅସୁବିଧା ଅଛି। ଥିବା ପର୍ଯ୍ୟନ୍ତ ସିନା ସେ ଭଲ କରି ହେବ, ତାପରେ ପଛେ ପର କାଳରେ କେମିତି ହେବ? ତାକୁ ଏବେ ସରକାର ଟିକେ ବ୍ୟବସ୍ଥା କଲେ ଭଲ ଥାନ୍ତା।
ତାର ପେନସନ୍ କ'ଣ ଆଧାର କାର୍ଡ଼ ହେଇନାହିଁ ବୋଲି କହୁଛନ୍ତି, କ'ଣ ସେମିତି ହେଇଥିବ?
ଆଧାର କାର୍ଡ଼ ଆଖି ଲାଗି ବୋଲେ ହେଉନାହିଁ ବୋଲି ତ କୁହନ୍ତି। ପଞ୍ଚାୟତ ଅଫିସ୍ ବି ଯାଇଥିଲେ ପୁଣି ସେଇଟା ପାଇଁ ଆଖି ତ ନାହିଁ ବୋଲିକରି ତାକୁ ଆଧାର କାର୍ଡ଼ ଦିଆ ହେଉନାହିଁ।
ହୁଁ।
ଆଧାର କାର୍ଡ଼ ନାହିଁ, ଚାଉଳ ମଧ୍ୟ ଦିଆ ହେଉନାହିଁ। ଆହୁରି ତାର ପେନସନ୍ ମଧ୍ୟ ଦିଆ ହେଉନାହିଁ ପୁଣି 4 ମାସ କି 5 ମାସ ହେଲା।
ଠିକ୍ ଅଛି।
ଏପଟେ ଲୋକଙ୍କ ସୁବିଧା ପାଇଁ ଓ କିଛି ଦୁର୍ନୀତିଖୋର ଲୋକଙ୍କ କବଳରୁ ବଞ୍ଚିବା ପାଇଁ ସରକାର ଆଧାର ଲିଙ୍କ ବ୍ୟବସ୍ଥା କରିଛନ୍ତି। ଏହା ହିଁ ଠିକ୍ ନିଷ୍ପତ୍ତି। କିନ୍ତୁ ଏହାରି ଭିତରେ ସରକାର ଭୁଲିଗଲେ କିଛି ଦୃଷ୍ଟିହୀନ ଯୁବକ ଯୁବତୀଙ୍କ ପାଇଁ ନିୟମ ବାହାର କରିବା। କିଛି ଯୁବକ ଯୁବତୀ ଦୃଷ୍ଟିହୀନ ହୋଇଥିବାରୁ ହୋଇପାରୁନାହିଁ ଆଧାର କାର୍ଡ, ଯାହାଦ୍ୱାରା ଭତ୍ତା ଓ ରାସନ ପାଇବାରୁ ବଞ୍ଚିତ ହେଉଛନ୍ତି ଅନେକ ଦୃଷ୍ଟିହୀନ ଯୁବକ ଯୁବତୀ। ଠିକ୍ ସେଭଳି 19 ବର୍ଷୀୟ ଯୁବକ ପିଙ୍କୁ ଜାନିଙ୍କ ଆଧାର ହୋଇପାରିନଥିବାରୁ 4 ମାସ ହେବ ରାସନ ଓ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି ପିଙ୍କୁ ଜାନି। ଫଳରେ ମୋର କ'ଣ ଭୁଲ, ମୁଁ ତ ଜଣେ ଅନ୍ଧ, ଆମ ପାଇଁ ତ ନିୟମ ବୋଲି କିଛି ନାହିଁ। ମୁଁ ଅନ୍ଧ ହୋଇଥିବାରୁ ମୋର ତ ଆଧାର ହୋଇପାରୁନାହିଁ, ମୁଁ କେମିତି ଭତ୍ତା ପାଇବି, ମୁଁ କେମିତି ରାସନ ପାଇବି, ମୋତେ ସାହାଯ୍ୟ କର ବୋଲି ପ୍ରଶାସନକୁ ଗୁହାରି କରିଛନ୍ତି ଦୃଷ୍ଟିହୀନ ଯୁବକ ପିଙ୍କୁ ଜାନି।
ଜାନି।
ଗାଁ?
ନୀଳକଣ୍ଠଗୁଡ଼ା।
କେବେଠୁ ଏମିତି ହେଇଛି?
ପିଲାବେଳେ ତ ଦେଖିପାରୁନି ମୁଁ।
ପାଠ ସାଠ ପଢ଼ିଲୁ କି ନାଇଁ?
ନାଇଁ, ପଢ଼ାପଢ଼ି କିଛି କରିନାହାନ୍ତି, ଆଙ୍କି ନାଇଁ କିନେ।
ହଁ, ଆଉ ପେନସନ୍ କେତେ ମିଳୁଥିଲା ଆଗରେ?
300 ମିଳିଥିଲା, ଏବେ 700 ହେଇଗଲା। 4 ମାସର ମିଳିଲାର ନାହିଁ।
କ'ଣ ପାଇଁ ମିଳୁନାହିଁ କହିଲେ?
ଆଧାର ନାହିଁ, ଆଖି ତରଫରୁ ଆଧାର କାର୍ଡ଼ ନାହିଁ।
ହଁ।
ଆଖି ଆସୁନାହିଁ କାଟଲେ।
ହୁଁ।
ଆରେ ସରକାର ତରଫରୁ ମୋତେ କିଟା ସାହାଯ୍ୟ କର, ଘର ଦୁଆର ବି ନାହିଁ।
ହୁଁ।
ଆଖି ପୁରା କ୍ଲିୟର ଦିଶୁନାହିଁ, ସେଇଟା ପାଇଁ ଆଧାର କାର୍ଡ଼ ହେଲା ନାହିଁ।
ତେବେ ସର୍ବଶେଷରେ ଆମେ ଏଠି ସରକାରଙ୍କୁ ଦୋଷ ଦେଉନାହୁଁ, ସରକାର ଯାହା ବି କରିଛନ୍ତି ଠିକ୍ କରିଛନ୍ତି, କିନ୍ତୁ ଏହାରି ଭିତରେ ଦୃଷ୍ଟିହୀନଙ୍କ ପାଇଁ ଟିକେ ଭାବିବା ଦରକାର, କିଛି ନିୟମ ବାହାର କରିବା ଦରକାର।
ଯାହାଦ୍ୱାରା ପିଙ୍କୁ ଭଳି ଅନେକ ଯୁବକ ସୁବିଧା ପାଇବାରୁ ବଞ୍ଚିତ ହେବେ ନାହିଁ। ନବରଙ୍ଗପୁର ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।